ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ପୂର୍ବ ଓ ମଧ୍ୟ ଭାରତ ଉପରେ ଘନ ମୌସୁମୀ ମେଘର ବ୍ୟାପକ ବିସ୍ତାର ସ୍ପଷ୍ଟ ଭାବେ ଦେଖାଯାଉଛି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ ଘନ ମେଘରେ ଆଚ୍ଛାଦିତ ରହିଛି। ଓଡ଼ିଶା ଉପରେ ମଧ୍ୟ ବିକ୍ଷିପ୍ତ ବର୍ଷା ବହନକାରୀ ମେଘ ସକ୍ରିୟ ରହିଛି। ବିଶେଷ କରି ଉତ୍ତର, ଉତ୍ତର ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବଜ୍ର ଘଡ଼ଘଡ଼ି ସହ ବର୍ଷାର ଅନୁକୂଳ ପରିସ୍ଥିତି ବଜାୟ ରହିଛି। ବଙ୍ଗୋପସାଗର ଉପରୁ ଆସୁଥିବା ଆର୍ଦ୍ର ମୌସୁମୀ ବାୟୁ ଲଗାତାର ରାଜ୍ୟକୁ ଆର୍ଦ୍ରତା ଯୋଗାଉଥିବାରୁ ଆଗାମୀ ସମୟରେ ମଧ୍ୟ ଅନେକ ସ୍ଥାନରେ ବର୍ଷା କାର୍ଯ୍ୟକଳାପ ଜାରି ରହିବାର ସମ୍ଭାବନା ରହିଛି। ସାଟେଲାଇଟ୍ ଚିତ୍ରରେ ପୂର୍ବ ଭାରତରୁ ଉତ୍ତର ପୂର୍ବ ଭାରତ ପର୍ଯ୍ୟନ୍ତ ବିସ୍ତୃତ ମେଘମାଳା ଦେଖାଯାଉଥିଲା ବେଳେ ଦକ୍ଷିଣ ଉପଦ୍ୱୀପର କିଛି ଅଞ୍ଚଳରେ ମଧ୍ୟ ବର୍ଷା ସୃଷ୍ଟିକାରୀ ମେଘ ସକ୍ରିୟ ରହିଛି। ଓଡ଼ିଶାରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବଜ୍ରପାତ ସହ ବର୍ଷା ଏବଂ ଉତ୍ତର ଓ ଉତ୍ତର ପଶ୍ଚିମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ବର୍ଷା ଓ ବଜ୍ରପାତ ସମୟରେ ସତର୍କ ରୁହନ୍ତୁ ଏବଂ ଭାରତୀୟ ପାଣିପାଗ ବିଭାଗର ସରକାରୀ ସୂଚନାକୁ ଅନୁସରଣ କରନ୍ତୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମୌସୁମୀ ଅକ୍ଷରେଖା ବର୍ତ୍ତମାନ ଶ୍ରୀ ଗଙ୍ଗାନଗର, ରୋହତକ, ହାରଦୋଇ, ବାରାଣସୀ, ରାଞ୍ଚି ଓ ସାଗର ଦ୍ୱୀପ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ସେହିପରି ଦକ୍ଷିଣ ଓଡ଼ିଶା ଉପରେ ଥିବା ଉପରି ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଅଞ୍ଚଳକୁ ସରିଯାଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା ବେଳେ ନୟାଗଡ଼, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ନୟାଗଡ଼ ଜିଲ୍ଲାର ଭାପୁରରେ 10 ସେଣ୍ଟିମିଟର ରେକର୍ଡ ହୋଇଛି। ଏହାଛଡ଼ା କଳାହାଣ୍ଡିର ଗୋଲମୁଣ୍ଡା ଏବଂ ବରଗଡ଼ର ପଦ୍ମପୁର ଓ ପାଇକମାଳରେ 8 ସେଣ୍ଟିମିଟର ଲେଖାଏଁ ବର୍ଷା ହୋଇଛି। ପାଟନାଗଡ଼ର 6 ସେଣ୍ଟିମିଟର ଏବଂ ବ୍ରହ୍ମଗିରିରେ 5 ସେଣ୍ଟିମିଟର ବର୍ଷା ହୋଇଛି। ତାପମାତ୍ରା କଥା କହିଲେ ରାଜ୍ୟରେ ସର୍ବାଧିକ ଦିନ ତାପମାତ୍ରା ବାଲେଶ୍ୱର, ଭଦ୍ରକ ଓ ବାରିପଦାରେ 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ରାତି ତାପମାତ୍ରା ବୌଦ୍ଧରେ 19 ଡିଗ୍ରୀ ସେଲସିୟସ୍ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ବର୍ଷା ସମୟରେ ସତର୍କ ରୁହନ୍ତୁ ଏବଂ ପାଣିପାଗ ବିଭାଗର ସରକାରୀ ସୂଚନା ଉପରେ ନଜର ରଖନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 20 ଜୁଲାଇର ପାଣିପାଗ ସ୍ଥିତି ଉପରେ। ଆସନ୍ତୁ ନଜର ପକାଇବା 20 ଜୁଲାଇ ସକାଳ 8ଟା 30ରୁ 21 ଜୁଲାଇ ସକାଳ 8ଟା 30 ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବର୍ଷା ସତର୍କତା ଉପରେ। ରାଜ୍ୟରେ ମୌସୁମୀ ବର୍ଷାର ପ୍ରଭାବ ଜାରି ରହିଛି। ବିଶେଷ କରି ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସତର୍କତା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ କୌଣସି ବିଶେଷ ସତର୍କତା ଜାରି ହୋଇନାହିଁ। ତଥାପି ମୌସୁମୀ ପ୍ରଭାବରେ କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ନଦୀ ଓ ନାଳ ନିକଟକୁ ନ ଯିବା, ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବା ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ସୂଚନାକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 20 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ଆସନ୍ତାକାଲି ସୋମବାର ଅର୍ଥାତ୍ ଜୁଲାଇ 20 ତାରିଖ ରାଜ୍ୟରେ ମୌସୁମୀ ବାୟୁର ପ୍ରଭାବ ଜାରି ରହିବ। ଆକାଶ ଅଧିକାଂଶ ସମୟ ମେଘୁଆ ରହିବା ସହ ଅନେକ ସ୍ଥାନରେ ବର୍ଷା ଓ ବଜ୍ର ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଦିନବେଳା ମେଘର ଆବରଣ ଯୋଗୁଁ ତାପମାତ୍ରା ସାଧାରଣ ଅପେକ୍ଷା କମ୍ ରହିବ। ଆସନ୍ତାକାଲି ରାଜ୍ୟରେ ସର୍ବାଧିକ ତାପମାତ୍ରା 28ରୁ 33 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ପୂର୍ବାନୁମାନ ରହିଛି। ବର୍ତ୍ତମାନ ରାଜ୍ୟରେ ଆର୍ଦ୍ରତା ପ୍ରାୟ 82% ଥିବାରୁ ପାଗ ଉମସ ଭରା ଅନୁଭୂତ ହେବ। ସକାଳୁ ଆକାଶ ମେଘାଚ୍ଛନ୍ନ ରହିବ। ଦିନ ବଢ଼ିବା ସହ ଅପରାହ୍ନରେ ବଜ୍ର ଘଡ଼ଘଡ଼ି ସହ ବର୍ଷା ଓ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବ। ବର୍ଷା କିମ୍ବା ବଜ୍ରପାତର ସମ୍ଭାବନା ରହିଛି। ସହରର ସର୍ବାଧିକ ତାପମାତ୍ରା ପ୍ରାୟ 34 ଡିଗ୍ରୀ ଏବଂ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ରହିପାରେ। କଟକ ଓ ଭଦ୍ରକ ସମେତ ଉପକୂଳ ଅଞ୍ଚଳରେ ତାପମାତ୍ରା 31ରୁ 33 ଡିଗ୍ରୀ ମଧ୍ୟରେ ରହିବ। ବର୍ଷା ପୂର୍ବରୁ ଭଦ୍ରକରେ ତାପମାତ୍ରା ପ୍ରାୟ 35 ଡିଗ୍ରୀ ଛୁଇଁପାରେ, ଯାହା ସହ ଅଧିକ ଆର୍ଦ୍ରତା ଯୋଗୁଁ ଉମସ ବେଶୀ ଅନୁଭୂତ ହେବ। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବାରମ୍ବାର ବର୍ଷା ପ୍ରଭାବରେ ସର୍ବାଧିକ ତାପମାତ୍ରା 28ରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୀମିତ ରହିବ। ପାଣିପାଗ ବିଭାଗ ପରାମର୍ଶ ଦେଇଛି, ବଜ୍ରପାତ ଓ ବର୍ଷା ସମୟରେ ଖୋଲା ସ୍ଥାନରେ ନ ରୁହନ୍ତୁ ଏବଂ ବାହାରକୁ ବାହାରିବା ପୂର୍ବରୁ ସର୍ବଶେଷ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ।
ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।